ନମସ୍କାର, ମୁଁ ଆଜି ଆସିକି ପହଞ୍ଚି ଯାଇଛି ସିକ୍ସଥ ଇଣ୍ଟରନ୍ୟାସନାଲ ଟ୍ରେଡ୍ସ ଫେୟାରରେ ଭୁବନେଶ୍ୱରରେ ଆସି ପହଞ୍ଚି ଯାଇଛି। ଆପଣମାନେ ଟିକେ ଦେଖିପାରୁଥିବେ ଏଇଠି ପଛରେ କ'ଣ ଚାଲିଛି କ'ଣ ନାହିଁ। ଆଣ୍ଡ ଏଠି 20ଟାରୁ ଅଧିକ ଷ୍ଟେଟ୍ ଆଉ ବହୁତ ସାରା କଣ୍ଟ୍ରିଜ୍ର ଆସିକି ଲୋକ ଏଇଠି ଟ୍ରେଡ୍ସ ଲଗେଇଛନ୍ତି। କେମିତି କ'ଣ ସବୁ ରହିଛି ଆମେ ଆଜି ଆପଣଙ୍କୁ ସେସବୁ ଦେଖେଇବୁ ଆଉ ଦେଖେଇବୁ କି ଏଠି ସବୁ ଅଡ଼ିଏନ୍ସ ମାନେ କେତେ କ'ଣ ଏନ୍ଜୟ କରୁଛନ୍ତି। ଆପଣମାନେ ଯଦି ଶୁଣିପାରୁଥିବେ ଆଉ ଏସବୁ ମଧ୍ୟରେ ଆପଣମାନେ ଦେଖିପାରୁଥିବେ ଏଠି ଗୀତ ଚାଲିଛି ଆଉ ଗୀତଟା ଏତେ ସୁନ୍ଦର ଲାଗିଛି, ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବାକୁ। ଅଛି ଏଇ ଅର୍ଗାନାଇଜେସନର ମେମ୍ବରଙ୍କ ସହିତ ଆମେ ତାଙ୍କ ସହିତ ଚାଲନ୍ତୁ ଡାଇରେକ୍ଟ କଥା ହେବା। ସାର୍, ଆପଣ ଏଇଟା ଗୋଟେ କରୋନା ପରେ ଏଇଟା ସେକେଣ୍ଡ ଟାଇମ୍ ପଡ଼ିଛି, ସେକେଣ୍ଡ ଟାଇମ୍ ପଡ଼ିଛି, ତ କେତେ କ'ଣ ଲୋକ ଆସୁଛନ୍ତି? କାଲି ବର୍ଷା ବି ହେଇଥିଲା, ବର୍ଷାରେ ଏତେ ଲୋକ ଆସିଥିବେ ନ ଆସିଥିବେ, କ'ଣ ସବୁ ଡିଟେଲ ଟିକେ କୁହନ୍ତୁ।
ନା, ଫାଷ୍ଟ ତ ଆମକୁ ଲାଗିଥିଲା ଯେ ନାଇଁ, ବର୍ଷାରେ ଏତେ ଲୋକ ହେଇପାରିବେନି ବୋଲି, କିନ୍ତୁ ତାପରେ ଆମେ ଜାଣିଛୁ ଆମ ପାଇଁ ବର୍ଷା ହେଉଛି ଲକି, ହେଲା କି ବର୍ଷା ହବ ମାନେ ଆମ ପାଖକୁ ଲୋକ ହେବେ। ତ ଆଜି ଏତେ ବଢ଼ିଆ ଲୋକ ଅଛନ୍ତି, ମାନେ ବହୁତ ଖୁସି ଲାଗୁଛି। ଯାହା ହଉ ଆମ ଶୋ ସୁପର ହିଟ୍ ଯାଉଛି, ଏତେ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ସେମିତି ବି ଆଡ଼ଭର୍ଟାଇଜମେଣ୍ଟ କରାହେଉଛି, ସେମିତି ପ୍ରପରଲି ସବୁ ଜାଗା ବୁଲା ହେଉଛି, ସବୁ ଲୋକେସନ ବୁଲା ହେଉଛି, ସମସ୍ତଙ୍କୁ ଦିଆହେଉଛି ଯେ ନାଇଁ ଆସନ୍ତୁ, ସମସ୍ତେ ଜାଣୁଛନ୍ତି, ପ୍ରପର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି ଯେ ଆସୁଛନ୍ତି ସମସ୍ତେ। ଆମକୁ ଆସିଲେ ତ ଆମର ହିଁ ଭଲ, କାରଣ ଯେତେ ଜଣ ଆସିଛନ୍ତି ସବୁ ଏକ୍ଜିବିଟର ଆସିଛନ୍ତି, ପବ୍ଲିକ ଆସିଲେ ଲୋକ ପରଚେଜ କଲେ ଯାଇକି ସେମାନଙ୍କୁ କିଛି ବେନିଫିଟ୍ ହବ, ନହେଲେ ବେନିଫିଟ୍ ସେମାନେ କେମିତି ହବ?
ଲୋକ ଆସୁଛନ୍ତି, ଲୋକମାନଙ୍କ ପାଇଁ ସୁବିଧା କ'ଣ ରଖିଛନ୍ତି? ମାନେ ଯେମିତିକି ଯାହା ବାଥରୁମ୍ ସୁବିଧା ହେଲା କି ପାଣି ପିଇବା ସୁବିଧା ହେଲା, କ'ଣ ରଖିଛନ୍ତି?
ସବୁ ଜିନିଷ ଅଛି ଆମର। ଫୁଡ ଷ୍ଟଲ୍ ରହିଛି, ପଛପଟେ ଫୁଡ ଷ୍ଟଲ୍ ରହିଛି, ତାପରେ ବାଥରୁମ୍ ବି ପଛରେ ଦୁଇଟା ବାଥରୁମ୍ ବି ରହିଛି। ସମସ୍ତଙ୍କ ପାଇଁ ସବୁ ସୁବିଧା ଅଛି, ଫାୟାର ବି ରହୁଛି, ପୋଲିସ ବି ରହୁଛନ୍ତି, ଏମିତି ସବୁ ପ୍ରକାର ସୁବିଧା ଆମ ପାଇଁ ରହିଛି।
କ'ଣ କହିବେ, ଏତେ ଲୋକ ଆସୁଛନ୍ତି ଆଉ ଆପଣ କେତେ ଏନ୍ଜୟ କରୁଛନ୍ତି? ଆପଣ ମେନ୍ କୁହନ୍ତୁ।
ଆମେ ପବ୍ଲିକ ଆସିଲେ ହିଁ ଆମେ ଏନ୍ଜୟ କରୁ, ନହେଲେ ଆମର କିଛି ଏନ୍ଜୟମେଣ୍ଟ ନାହିଁ। ପବ୍ଲିକ ଆସିଲେ ତାଙ୍କ ଦେଖିକି ଆମେ ଖୁସି ହେଇଯାଉ ବାସ୍।
ଏବେ ଆମେ ଆଉ ଜଣେ ମେମ୍ବରଙ୍କ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଏଇଟା 3 ଦିନ ହେଲାଣି ଷ୍ଟାର୍ଟ ହେଲାଣି, କେତେ ଗହଳି ଚହଳି ଦେଖୁଛନ୍ତି?
ଗହଳି ତ ଆମର ଫାଷ୍ଟ ଟିକେ କମ୍ ଗହଳି ଥିଲା, ଯେହେତୁ ଓପନିଂ ହେଇଥିଲା, ଟିକେ ସେଟଅପ୍ ଠିକ୍ଠାକ୍ ହେଇନଥିଲା। ତାପରେ ସେକେଣ୍ଡ ଡେରେ ଗହଳି ଥିଲା, ତ ଯଦିଓ ସେକେଣ୍ଡ ଡେରେ ଭଲ ଗହଳି ଥିଲା, ଭଲ ବି କ୍ରାଉଡ଼ ଥିଲେ। ତ ଲାଷ୍ଟ ମୋମେଣ୍ଟ ତ ବର୍ଷା ହେଇଥିଲା ଟିକେ, ତ ସେଇଟା ଟିକେ ବର୍ଷା ବ୍ୟାଘାତ କରିଥିଲା। ଆଜି ଯେହେତୁ ସଣ୍ଡେ ଅଛି, ଭଲ କ୍ରାଉଡ଼ ଅଛି, ଭଲ ବିଜନେସ୍ କରୁଛନ୍ତି।
କାଲି ବର୍ଷା ହେଇଥିଲା, କାଲି ଲୋକ ଆସିଥିଲେ ନା ଏମିତି ଗହଳି ଦେଖିବାକୁ ମିଳିଥିଲା ନା କେତେ କମ୍ ଲୋକ ଆସିଥିଲେ?
ନା, ମାନେ ଭଲ ଲୋକ ଆସିଛନ୍ତି। ସଣ୍ଡେ ଯେହେତୁ ଭୁବନେଶ୍ୱର ସଣ୍ଡେ ଅଛି, ତ ଗତ ଅପେକ୍ଷା ଭଲ କ୍ରାଉଡ଼ ଅଛି।
ଆଜି ସକାଳୁ ବି ଭୁବନେଶ୍ୱରରେ ବର୍ଷା ଦେଖିବାକୁ ମିଳିଥିଲା, ତାର କିଛି ପ୍ରଭାବ ପଡୁଛି, ଲୋକ ଉପରେ କମ ହେଇଯାଇଛନ୍ତି କି?
ନା, ସକାଳ ସମୟରେ ତ ଆମର ପ୍ରଭାବ ପଡ଼ୁନି, ଯେହେତୁ ଆମ ଏଇ ଶୋଟା ଦିନ 2ଟାରୁ ଷ୍ଟାର୍ଟ ହେଉଛି, ରାତି 10ଟା ପର୍ଯ୍ୟନ୍ତ। ସକାଳୁ କିଛି ପ୍ରଭାବ ପଡ଼ୁନି। ଯାହା କାଲି କିଛି ବର୍ଷା ବିଗିଡ଼ି ଥିଲା ଆମ ଶୋ କି ଯାହା ଫ୍ଲୋରିଂ ଯାହା କିଛି ଖରାପ ଥିଲା, ତ ସକାଳୁ ସବୁ କିଛି ଆମେ ରେଡ଼ି କରିଦେଇଥିଲୁ। ତ 4ଟା ବେଳେ ଲୋକ ସବୁ ଠିକ୍ଠାକ୍ ଭଲସେ ଭିଜିଟ୍ କରିଛନ୍ତି।
ଏବେ ଆମେ ଅଛେ ଏ ଯେଉଁ ଅର୍ଗାନାଇଜେସନର ମେନ୍ ଡାଇରେକ୍ଟର ଯିଏ ଅଛନ୍ତି ତାଙ୍କ ସହିତ ଅଛୁ ଆମେ। ମ୍ୟାଡ଼ାମ୍, କ'ଣ କହିବେ, ଏତେ 3 ଦିନ ହେଲାଣି ଷ୍ଟାର୍ଟ ହେଲାଣି, 20 ଦିନରୁ ଆଜି 22 ତାରିଖ ହେଇଗଲା, 3 ଦିନ ହେଇଗଲା, କେତେ ଲୋକ ଗହଳି ଅଛନ୍ତି, କ'ଣ ଦେଖୁଛନ୍ତି?
ମୁଁ ପ୍ରଥମେ ତ ଆପଣମାନଙ୍କର ବହୁତ ଧନ୍ୟବାଦ କରିବି, ମିଡ଼ିଆ ଭାଇ ଭଉଣୀମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଦ୍ୱିତୀୟ ଭୁବନେଶ୍ୱରର ଧନ୍ୟବାଦ କରିବି, କାହିଁକିନା ସେମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଆମେ ଜାଣିପାରିଲୁ ଯେ ଆମକୁ ସେମାନେ 2 ବର୍ଷ ହେଲାଣି ମିସ୍ କରୁଥିଲେ, ଆଉ ଆମେ ସେଇଟା ଦେଖିପାରୁଛୁ କି ଲୋକମାନେ ଆସୁଛନ୍ତି, କିଣୁଛନ୍ତି, ଖାଉଛନ୍ତି, ଏନ୍ଜୟ କରୁଛନ୍ତି, ଆଉ ତାଙ୍କ ପାଇଁ ଆମେ ଯାହା ଯାହା ଆୟୋଜିତ କରିଛୁ ସେମାନେ ସେ ସବୁର ଫାଇଦା ଉଠାଉଛନ୍ତି।
ଏଠି ବହୁତ ଲୋକ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା ରଖିଛନ୍ତି? ମାନେ ଟଏଲେଟ୍ ସୁବିଧା ହେଲା, ଲେଡିଜ୍ ମାନଙ୍କର ପ୍ରୋବ୍ଲେମ୍ ହେଲା, ପାଣି ପିଇବା ପ୍ରୋବ୍ଲେମ୍ ହେଲା, ଛୋଟ ଛୋଟ ପିଲା ଆସୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ମେଡ଼ିକାଲ?
ଫାର୍ଷ୍ଟ ତ ହେଲା କି ସବୁଠୁ ଫାର୍ଷ୍ଟ ଏମାନଙ୍କ ପାଇଁ ଆମେ ଏଣ୍ଟରଟେନମେଣ୍ଟ ରଖିଛୁ, ଯେଉଁଟାକି ଲୋକମାନେ କୋଭିଡ଼ ଯୋଗୁଁ ବହୁତ ଦିନରୁ ମିସ୍ ଆଉଟ୍ କରିଯାଇଥିଲେ। ତାପରେ ସପିଂ ରଖିଛୁ, ଯେଉଁଟାକି ଲେଡ଼ିଜ୍ ମାନଙ୍କ ଫେଭରେଟ୍ ଅଛି। ତାପରେ ଆପଣଙ୍କୁ ଯେମିତି ମୁଁ କହିବି ବାହାଘର।
ବହୁତ ସାରା ଆଗକୁ ଆସୁଛି। ଆମର ଗୋଟେ ବାହାଘର ପାଇଁ ଲୋକକୁ ବାହାରକୁ ଯିବାକୁ ପଡ଼ିବନି। ଯଦି ଜଣେ ଏଇଠି ଆସିକି 2 ଦିନ 3 ଦିନ ସପ୍ ବୁଲୁଛନ୍ତି ବି, ସେମାନେ ତାଙ୍କର ସବୁ ଜିନିଷକୁ ମାନେ କିଣିପାରିବେ। ଆଣ୍ଡ ଆମର ଯେମିତି ଫର୍ଣ୍ଣିଚର ଅଛନ୍ତି, ଆପଣଙ୍କର ଯେତେ ହୋମ୍ ଡେକୋର ଅଛନ୍ତି, ସେମାନେ ସବୁ ଘରେ ନେଇକି ବି ଡେଲିଭରି କରୁଛନ୍ତି। ତ ୟାଙ୍କୁ ବାସ୍ ବୁକିଂ କରିବାର ଅଛି, ବାକି ସେମାନେ ନେଇକି ଘରେ ଡେଲିଭରି କରିଦେବେ। ତ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଟଏଲେଟ୍ ବ୍ୟବସ୍ଥା ଅଛି, ପାଣି ଅଛି, ଫୁଡ୍ ଜୋନ୍ ହେଇଛି, ଯେଉଁଥିରେ କି ବହୁତ ପ୍ରକାର ଭେରାଇଟି ଫୁଡ୍, ଯେମିତି ବାହାର ଜାଗାର ବି ଫୁଡ୍, ଟର୍କିସ୍ ଆଇସ୍କ୍ରିମ୍ ଯେଉଁଟାକି ବହୁତ ଫେମସ୍ ଆମ ଓଡ଼ିଶାରେ, ସେଇଟା ବି ଅଛି। ସବୁ ଟାଇପ୍ର ଆମେ ଚେଷ୍ଟା କରୁଛୁ ଆଣିବାକୁ।
କାଲି ବର୍ଷା ହେଇଥିଲା, ଆଜି ସକାଳୁ ବି ବର୍ଷା ହେଇଥିଲା, ତାର ପ୍ରଭାବ ପଡ଼ିଛି କି ଲୋକମାନଙ୍କ ଉପରେ?
ଭଗବାନଙ୍କ ଆଶୀର୍ବାଦ, କିଛି ବି ସେମିତି ପ୍ରଭାବ ପଡ଼ିନି। ଆମେ ଖୁସି ଅଛୁ କି ଲୋକ ଆସିଛନ୍ତି, ସେଇଟା ହିଁ ବହୁତ ବଡ଼ କଥା।
Thank you madam.
ନିଶ୍ଚିତ। ନାଇଁ, ଏଇଟା ଫାଷ୍ଟ। ଗୋଟେ ଆମ ସେଇ ବୁଲେଇଦେଲେ ଦେଖିବେ, ସେଟା ଫ୍ଲାୱାର ବେସ୍ ଗୋଟେ ନିଆହେଇଛି। ତା ସାଙ୍ଗରେ ଏଇ ଯୋଉ ଫୁଲଟା ନେଇ ତାକୁ ସେଟ୍ କରିବା ପାଇଁ।
ମୁଁ ଆସିକି କିଣି ସାରିଛି।
ଯାହା ହେଲେ ମଧ୍ୟ ଯାହା ଧର ଦରକାର ଜିନିଷଟା ମିଳୁଛି। ଯେହେତୁ ମ୍ୟାଡ଼ାମ ପାଇଁ ବର୍ତ୍ତମାନ ଆସିନି, କିଣିବା ପର୍ଯ୍ୟନ୍ତ ଯାଇନି। ଯାହା ବି ଯାଉ ସବୁ ମ୍ୟାଡ଼ାମ ପାଇଁ ଯାଉଛି। ଯିଏ ଘର ହେଲେ ବି ଘର କିଏ ରହୁଛି? ଘର ପାଇଁ ହିଁ ମ୍ୟାଡ଼ାମ ରହୁଛନ୍ତି।
ବହୁତ ଏନ୍ଜୟ, ବହୁତ ଏନ୍ଜୟ। ମାନେ କରୋନା ପରେ ଗୋଟେ ପଡ଼ିଲା ଓମେନ୍ସର ଗୋଟେ ଯାଇଛି, ତାପରେ ଏଇଟା ସେକେଣ୍ଡ ଟାଇମ୍ ପଡ଼ିଲା। ଗୋଟେ ଏକ୍ସପୋ ବାହାରେ ରହିଲାଣି, ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ବହୁତ ଜାଗାରୁ ଆସୁଛି, ଖୁସି ଲାଗୁଛି, ବହୁତ ଏନ୍ଜୟ ବି ହେଉଛି।
ଚେଞ୍ଜ ଡବା ଚେଞ୍ଜ।
ହଁ, ସତରେ।
ଏଇଟା ଦେଖିକିରି ବେଶୀ।
ଏଇଟା ଆଜି କରିବାକୁ ମୁଁ ଆଉ କେବେ ପଳେଇ ଆସିଥାନ୍ତି, ଭଲସେ କରିଦେଇଥାନ୍ତେ, ମାନେ ନୂଆ ଫାଷ୍ଟରୁ।
କେତେ ଆସିବେ ସେଇଟା ଉପର?
ଚାର୍ଜ କେମିତି କଲେ କେମିତି କେତେ ସମୟ ଯିବ?
ଚାର୍ଜ ଆପଣଙ୍କର ୱିଦାଉଟ୍ ଚାର୍ଜ 3 ଆୱାର୍ସ ଲାଗିବ। ଚାର୍ଜ 75 80 କିଲୋମିଟର
ନିଆଁ ଲାଗିଯାଉଛି।
ନର୍ମାଲ ସମରରେ 30ରୁ 40 କିଲୋମିଟର।
କୋଶ୍ଚିନ୍ ଗୁଡ଼ା ପଚାରିଲେ ମୁଣ୍ଡ ଘାବରେଇ ହେଇଯିବ।
ଜଲ୍ଦି ପଚାର।
ମତେ ହସ ଲାଗୁଛି, ଆଉ ତାକୁ ପଚାରି।
କିଛି ହସ।
ଆଚ୍ଛା, ଏଠି ତମେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ବି ଆସିଛନ୍ତି?
ନା, ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଆଉ କିଛି ଦୋକାନ ଫୋକାନ ବୁଲିଲେଣି?
ହଁ, ମୁଁ ସେପଟେ ଯାଇଥିଲି ଆମର ଡ୍ରାଏ ଫ୍ରୁଟ୍ସ କିଣିବା ପାଇଁ। ଭଲ ଲାଗିଲା ବହୁତ। ଆଫଗାନୀର ବି ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଏଠି ଆଭେଲେବଲ୍ ଅଛି। ଓଭରଅଲ୍ ସବୁ ଭଲ ଲାଗିଲା।
ये हमारी सब दुकान, जिस दुकान में जाऊंगी सब बोलेंगे, भाभी जी नमस्ते, ये ले लो, ये ले लो। हम क्या खरीदेंगे, सब उठा के ले जाऊंगी।
अभी तक क्या क्या आपने?
पहले हमारा दुकान आ गया है ना, गई नहीं, अभी बच्चों को घुमा रही हूँ।
अच्छा, क्या कौन सा स्टॉल है आपका?
आगे कौन सा स्टॉल, आज पहली बार मैं आई हूँ। ये मेरे देवर का दुकान है, वो ये भी एक देवर का दुकान है, और आगे और भी है। एंजॉय कर रहे। ये मेरे भाभी है, दीदी है, हम हम खुद घूमने आए।
खुद ऑर्गेनाइजर है। Thank you. ତ ଆମେ ଆଜି ଥିଲେ କି ଏଠି ଆପଣ ଦେଖୁଥିବେ ଇଣ୍ଟରନ୍ୟାସନାଲ ଟ୍ରେଡ଼ ଫେୟାର 2022ରେ ଆମେ ଥିଲେ ଆଜି। ବହୁତ ସାରା ଏନ୍ଜୟ କଲେ, ସମସ୍ତଙ୍କ ସହିତ କଥା ହେଲେ, ଯେଉଁମାନେ କଷ୍ଟମର୍ସ ଆସିଛନ୍ତି ସେମାନଙ୍କ ସହିତ ବି କଥା ହେଲେ, ଯେଉଁମାନେ ଦୋକାନ ପକେଇଛନ୍ତି ସେମାନଙ୍କ ସହିତ ବି କଥା ହେଲେ, ଯେଉଁମାନେ ଖୁବ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଡାଇରେକ୍ଟର ଅଛନ୍ତି, ସେ ସମସ୍ତଙ୍କ ସହିତ କଥା ହେଲେ। ଆପଣ ନିହାତି ଏନ୍ଜୟ କରିଥିବେ, I am sure. ତ ଚାଲନ୍ତୁ ଭିଡ଼ିଓଟିକୁ ଆଜି ଏଣ୍ଡ କରିବା। ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆଉଥରେ ବି କହିବାକୁ ଚାହିଁବି କି ଆପଣ ଡେଫିନେଟଲି ଆସନ୍ତୁ, ବହୁତ ସାରା ଜିନିଷ ଅଛି, ବହୁତ ସାରା ଜିନିଷ କିଣିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you.